ମାଷ୍ଟର୍ ମାଷ୍ଟ୍ରିଆନ୍ ଗାଁକେ ସ୍ୱାଗତ। ଆଜକା ଇ ଭିଡିଓ ଥି ଆମେ ଛତିଶଗଡ଼ ବିଇଡି ଏଣ୍ଟ୍ରାନ୍ସ ଯେନ୍ ଦେଇଥିଲା, ସେଥିରେ ରେଜିଷ୍ଟ୍ରେସନ୍ କେନ୍ତା କର୍ମା ସେଟା ଦେଖମା। ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରବାର ଅତ୍ୟନ୍ତ ହି ଜରୁରୀ ଏ। ଯଦି ଆମେ ରେଜିଷ୍ଟ୍ରେସନ୍ ନାଇଁ କର୍ମା ବେଲେ ଆମେ କେନ୍ସି ବି କଲେଜରେ ଆପ୍ଲିକେବୁଲ୍ ନାଇଁ ହଉ ପଢ଼ବାର୍ ଲାଗି। ହେଲେ କେନ୍ କେନ୍ କଲେଜରେ ଆମେ ଆପ୍ଲାଏ କର୍ମା, କେନ୍ତେ କରି ପେମେଣ୍ଟ କର୍ମା, ସବୁ ଡିଟେଲ୍ସ ଇ ଭିଡ଼ିଓରେ ବତାମି। ବେଲେ ଆମେ ଯଦି ଦେଖବାର୍କେ ଯିମା, ବେଶୀ କିଛି ଭାବବାର୍ ନାଇଁନ, ଆରାମସେ ସିମ୍ପଲ୍ ପ୍ରୋସେସ୍ ହେ, ଧୀରେ ଧୀରେ କରବ। ଭିଡ଼ିଓକେ ଦେଖି ଦେଖି କେନ୍ ଜାଗା କେନ୍ ଷ୍ଟେପ୍ କରବାର୍ ଅଛି ଭଲସେ ଜାନବ, ତାପରେ ତମେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରବ। ଯଦି ବି କିଛି ବାଇଚାନ୍ସ ଭୁଲ ହେଲା ବୋଲେ ତମେ ଆମକୁ କଣ୍ଟାକ୍ଟ କରିପାରବ। ପହଲା ଇନ ଗୁଗଲ୍ ନ CG SCERT ଲେଖମା, ସେନ କ୍ଲିକ୍ କର୍ମା। ତାପରେ ଯେନ୍ official website of SCERT CG ହେଲା, ସେନ କ୍ଲିକ୍ କର୍ମା। ବୋଲେ କାଣା ହେବା, ଆମକୁ ଅଫିସିଆଲ୍ ପେଜ୍ଟା ଆସିଯିବା। ଅଫିସିଆଲ୍ ପେଜ୍ରେ ଇନ ଦେଖ ଲେଖା ହେଇଛି ବିଇଡି ଅନଲାଇନ୍ କାଉନସିଲିଂ 2023 ଉପରେ। ଏ ବିଇଡି ଅନଲାଇନ୍ 2023 ଯେନ୍ କାଉନସିଲିଂରେ କ୍ଲିକ୍ କଲେ ଆମକୁ ଆଉ ଗୋଟେ ପେଜ୍ ଆସବା। ଇ ପେଜ୍ରେ ଉପରେ ଦେଖ ଲେଖା ହେଇଛି 2 ବର୍ଷୀୟ ବିଏଡ୍ ପାଠ୍ୟକ୍ରମ में प्रवेश हेतु ऑनलाइन आवंटन हेतु वेबसाइट का लिंक। ଏଠାନେ ଆମକୁ କ୍ଲିକ୍ କରବାର୍କେ ପଡ଼ବା। ତାରପରେ କାଣା କର୍ମା, ନୂଆ ପେଜ୍ ହେଲା। ଏଠାନେ ଦେଖ ଫାର୍ଷ୍ଟ ପେଜ୍ ଲେଖା ହେଇଛେ 18 ଅଗଷ୍ଟ 2023 10 ବଜେ ଷ୍ଟାର୍ଟ, 27 ଅଗଷ୍ଟ ତକ ଚାଲବା। କ୍ଲିକ୍ ଟୁ ଆପ୍ଲାଏରେ କ୍ଲିକ୍ କର୍ମା। ତାରପରେ ଇନ ଯେନ୍ ଆସଲା ନ୍ୟୁ ରେଜିଷ୍ଟ୍ରେସନ୍ ବୋଲିକରି, ସେନ କ୍ଲିକ୍ କର୍ମା, କାରଣ ଯେ କି ଆମେ ପହଲା କରି ରେଜିଷ୍ଟ୍ରେସନ୍ କରବାର୍କେ ଯାଉଛୁ। ତାରପରେ ଯେତ୍କି ବି ନୀତି ନିୟମ ଅଛି, ନିୟମ ଆଣ୍ଡ ସର୍ତ୍ତ ସବୁକେ ପଢ଼ମା। ତାପରେ ସେନ ଯେନ୍ ବକ୍ସଟେ ଦିଆହେଇଛି, ସେ ବକ୍ସରେ ଟିକ୍ କର୍ମା। ତାରପରେ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କର୍ମା। ବେଲେ କାଣା ହେବା, ଆଉ ଗୋଟେ ନ୍ୟୁ ପେଜ୍ ହେବା। ଇନ ଯେନ୍ମାନେ ଛତିଶଗଡ଼ର ନିବାସୀ ହନ୍ ଛତିଶଗଡ଼ କରିବେ, ଅଦର ଷ୍ଟେଟ୍ ବାଲେ ଅଦର ଷ୍ଟେଟ୍ କରିବେ। ଏଠାନେ ଯେହେତୁ ମୁଇଁ ଗୋଟେ ଛତିଶଗଡ଼ ପିଲାର କରୁଛେ, ସେନ ୟେସ୍ କଲି ଆଉ ସେଭ୍ ସିଲେକ୍ଟ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କର୍ମା। ବେଲେ କାଣା ହେବା, ଆମର୍ ଫର୍ଦର ଷ୍ଟେପ୍ ଆସ୍ବା। ଏଠାନେ ମୋବାଇଲ ନମ୍ବର ଦେମା। ଏନ୍ତା ମୋବାଇଲ ନମ୍ବର ଦେବ ଯେନ୍ଟା ଆଡ଼ମିସନ୍ ପୁରା 2 ବର୍ଷ ତକ୍ ଚାଲୁଥିବା। ମୋବାଇଲ ନମ୍ବରକେ ଲେଖି ସାରିଲା ପରେ ଆମେ ଗେଟ୍ OTPରେ କ୍ଲିକ୍ କର୍ମା। ହେଲେ ଆମର ମୋବାଇଲ ନମ୍ବରକେ ଗୋଟେ OTP ଆସିଯାଇଥିବା, ସେ OTPକେ ଏଠାନେ କାଣା କର୍ମା, ଲେଖ୍ମା। ତାରପରେ ସବମିଟ୍ ଯେନ୍ ଅପସନ୍ ଅଛି, ସବମିଟ୍ ନ କ୍ଲିକ୍ କରିଦେମା। ଆମକୁ ଫେର୍ ଆଗକେ ବଢ଼ବା। ଏଠାନେ ଏକ୍ଜାମ୍ ନେମ୍ ପ୍ରି ବିଏଡ଼୍ ଅଛି, ଆରାମସେ ଲେଖିଦେମା। ତାରପରେ ଲେଖିଦେମା ଆମର୍ ଡେଟ୍ ଅଫ୍ ବାର୍ଥ ଯେତେ ଥିଲା ସେଟା ମେନସନ୍ କର୍ମା। ତାରପରେ ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ଆମେ କାଣା କର୍ମା, ଆମର୍ ଯେନ୍ ପ୍ରି ବିଏଡ଼୍ର ରୋଲ୍ ନମ୍ବର ଥିଲା, ରୋଲ୍ ନମ୍ବରକେ ଲେଖ, ଆପ୍ଲିକେସନ୍ ନମ୍ବର ନାଇଁ ଲେଖବ। ରୋଲ୍ ନମ୍ବର ଲେଖି ସାରିଲା ପରେ ପାସୱାର୍ଡ଼ଟେ ଦେମା। ପାସୱାର୍ଡ଼ ମନେ ରଖିଥିବ, ଏଇଟା ଏକ୍ଜାମ୍ ଯେତେବେଳେ ଆଡ଼ମିସନ୍ ହେବା ସେ ଆଡ଼ମିସନ୍ ଟାଇମ୍ରେ ବି ମାଗସନ୍। ତାପରେ କନଫର୍ମ ପାସୱାର୍ଡ଼ କର୍ମା। କନଫର୍ମ ପାସୱାର୍ଡ଼ ପରେ କାଣା କରବ, ସବମିଟ୍ ବଟନ୍ରେ କ୍ଲିକ୍ କର୍ମା। ବୋଲେ ଆଗ୍କେ ଫିର୍ ଆଇଲା। ଏଠାନେ ଆମର କାମ କାଣା ଅଛି, ରେଜିଷ୍ଟର ସକ୍ସେସଫୁଲି ଲେଖିଦେଲା, ଓକେରେ କ୍ଲିକ୍ କରବ। ତାପରେ ଇନ ଯେନ୍ your registration number ଲେଖା ହେଇଛି, ସେଟା ସ୍କ୍ରିନସଟ୍ ମାରି ରଖିଥିବ, ବହୁତ ଜରୁରୀ ଏ, ଏଇଟା ହିଁ ଏଖନିକା କାମ ଦେବା। କପି ପେଷ୍ଟ କଲ, କପି କରି ସାରିଲା କ୍ଲିକ୍ here two ଲଗଇନ୍ରେ କ୍ଲିକ୍ କର୍ମା। ତାପରେ ଯେନ୍ କପି କଲା ହେନ୍ ରେଜିଷ୍ଟ୍ରେସନ୍ ନମ୍ବର କେନ ପେଷ୍ଟ କର୍ମା। ତାପରେ ଆମେ ଯେନ୍ ପାସୱାର୍ଡ଼ ଦେଇଥିଲା ସେ ପାସୱାର୍ଡ଼କେ ଏଠାନେ ଟାଇପ୍ କରବ। ପାସୱାର୍ଡ଼ ସାରିଲା ପରେ ଇନ ଯେନ୍ କ୍ୟାପଚା କୋଡ଼ଟେ ଲେଖା ହେଇଛି, କ୍ୟାପଚା କୋଡ଼କେ ଭଲ କରି ଆମେ ଲେଖ୍ମା। କ୍ୟାପଚା କୋଡ଼ ଲେଖି ସାରିଲା ତାରପର କାମ କାଁଟା, ଏଠାନେ ଲଗଇନ୍ରେ କ୍ଲିକ୍ କରବ। ଫରଗଟ୍ ପାସୱାର୍ଡ଼ର ବି ଅପସନ୍ ଦେଇଛି, ଲଗଇନ୍ରେ କ୍ଲିକ୍ କରୁ। ତାରପରେ ଆମକୁ ଆଗକେ ବଢ଼େଇ ଦେବା। ଏଠାନେ ନିୟମ ଆଣ୍ଡ ସର୍ତ୍ତ ଫେର୍ ଲେଖା ହେଇଛି, I agri ନ କ୍ଲିକ୍ କର୍ମା ପଢ଼ି ସାରିଲା ପରେ। ତାପରେ ଏଠାନେ ମେଲ୍ ଫିମେଲ୍ ସିଲେକ୍ଟ କଲା। ତାପରେ କ୍ଲାସ୍ not applicable ଲେଖ୍ମା। ତାରପରେ ଆମର କାମ କାଁଟା, କ୍ୟାଟେଗୋରୀ ସିଲେକ୍ଟ କର୍ମା, ଜେନେରାଲ, ST, SC, OBC। ଯେହେତୁ ମୁଇଁ ଛତିଶଗଡ଼ର କରୁଛେ ବୋଲେ ସବୁ ଅପସନ୍ ଆସୁଛେ, ଅଦର ଷ୍ଟେଟ୍ ହେଲେ ସବୁ ଜେନେରାଲ ହିଁ ଆଏବା। ତାପରେ ଆମର୍ ଇନ ଡୋମିସାଇଲ୍ ଛତିଶଗଡ଼ ଦେଇଦେଇଛେ, ନାଇଁ ତ ଅଦର ଷ୍ଟେଟ୍ ହେଲେ ତମ ଷ୍ଟେଟ୍ ସବୁ ଲେଖିପାରବ। ଇମେଲ୍ ଆଇଡିକେ ତାରପରେ ଲେଖ୍ମା। ଇମେଲ୍ ଆଇଡି ସରିଲା ପରେ ଆମର କାମ କାଣା ଅଛି, ମୋର୍ ପ୍ରେଜେଣ୍ଟ ଆଡ୍ରେସ୍ ଯେନ୍ଟା ଅଛି ସେଟାକେ ଏখানে ଲେଖ୍ମା। ଏଟ୍ ଲେଖିଦେବ, ପୋଷ୍ଟ ଲେଖିଦେବ, ତାରପରେ ଯାହା ଯାହା ବି ତମର ଡିଟେଲ୍ସ ଦେବାର୍ କଥା ଦେଇପାରବ। ଆମେ ଷ୍ଟେଟ୍ ଛତିଶଗଡ଼ର ବୋଲେ ଛତିଶଗଡ଼ ଲେଖୁଛୁ, ଡିଷ୍ଟ୍ରିକ୍ଟ ରାୟପୁରର ଛୁଆ ଏ।
ଆମେ ରାୟପୁର ଇନ ସିଲେକ୍ଟ କଲା। ତାରପରେ ପିନକୋଡ଼୍ ଯେନ୍ଟା ଥିବା ତମର ପିନକୋଡ଼୍ ଲେଖିଦେବ। ଏଠାନେ ସବୁ ଅପସନ୍ ହେବା, ଅଦର ଷ୍ଟେଟ୍ ବାଲା କଲେ ଆମର ଡିଷ୍ଟ୍ରିକ୍ଟ ସବୁ ଅପସନ୍ ହେବା, ଏତେ କିଛି ଚିନ୍ତା କରବାର୍ ନାଇଁନ। ପିନକୋଡ଼୍ ଲେଖି ସାରିଲା ପରେ ଆମର କାମ କାଣେ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କର୍ମା। ତାପରେ ହେନ ଓକେରେ କ୍ଲିକ୍ କର୍ମା। ଏଠାନେ ଆମର କାମ କାଣେ, ଆମର ଯେନ୍ ଗ୍ରାଜୁଏସନ୍ ଡିଟେଲ୍ସ ଭର୍ମା, ତାରପରେ ହେ ମାର୍କ କେନ୍ତା କାଲକୁଲେଟ୍ କରବ ତା ଲାଗି ସେପାରେଟ୍ ଭିଡ଼ିଓଟେ ବନେଇ କରି ଦେଇଦେମି। ସବୁ ଫିଲ୍ଅପ୍ କରି ସାରିଲା ପରେ ଆମେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କର୍ମା। Do you want to ପ୍ରୋସିଡ଼୍ରେ okay click କର୍ମା। ତାରପରେ ଆମର ଯେନ୍ ହେଲା ଫଟୋ ଆଉ ସିଗ୍ନେଚର୍ ଆପେ ଆପେ ଆସିଯିବା। ଏବେ କାମ କାଣେ, ଆମର ନେକ୍ସଟ ଷ୍ଟେପ୍ରେ ପେମେଣ୍ଟ କରବାରଟା। ବେଲେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କର୍ମା। ତାପରେ do you ହେନ ଓକେରେ କ୍ଲିକ୍ କର୍ମା। ଇନ ଅପସନ୍ ଆସିଗଲା ପେମେଣ୍ଟ, ତିନିଟା ଗେଟୱେ ଦେଇଛି, ଯେନ୍ଥି ଇଚ୍ଛା କରିପାରବ। ମୁଇଁ ପହଲା ଗେଟୱେକେ ସିଲେକ୍ଟ କରୁଛେଁ। ପେମେଣ୍ଟ ଗେଟୱେ ଯେନ୍ ସବ୍ ପଇସା ଦେଇଛେ ହେନ କ୍ଲିକ୍ କଲା। ତାରପରେ ହେନ 350 ଲେଖା ହେଇଛେ। ଇନ କ୍ୟାପଚା କୋଡ଼୍ ଯେନ୍ଟା ଦିଆହେଇଛି ସେଟାକେ ଲେଖିଦେମା। Do you ପ୍ରୋସିଡ଼୍ରେ କ୍ଲିକ୍ କର୍ମା। ତାପରେ କାଣା ହେବା, ଆମର ପେମେଣ୍ଟର ଅପସନ୍ ଆସିଯିବା। ଏଠାନେ card, QR code, net banking ଅଛି। ମୁଇଁ ସ୍କାନ୍ QR code କଲି। ତାପରେ ଜେନେରେଟ୍ QR code for 352 ଲେଖା ହେଇଛି, ସେନ କ୍ଲିକ୍ କଲା। ତାପରେ ଆମର QR କୋଡ଼୍ଟା ପଲେଇ ହେବା। ଏଟାକେ ତମର ଗୁଗୁଲ୍ ପେ, ଫୋନ୍ପେ ଯେନ୍ଥି ବି ହେବା ସ୍କାନ୍ କରି ପକାବ ଆଉ ସେଟାକେ ପେମେଣ୍ଟ କରିଦେବ। ତାରପରେ ଏନ୍ତା ସକ୍ସେସ୍ ପଲେଇ ହେବା। ଗୋ ଟୁ ଡ୍ୟାସବୋର୍ଡ଼ ଆପ୍ଲିକେସନ୍ ଥିଲା, ଆମେ ଆପ୍ଲିକେସନ୍ରେ କ୍ଲିକ୍ କଲା ବେଲେ ଏନ୍ତା ଅପସନ୍ ଆଇବା। ପେମେଣ୍ଟ ଦେଇଦେଲେ ଆମର ଯେ ସକ୍ସେସଫୁଲ୍ ହେଇଗଲା ନାଇଁ ଭାବ, ଏଠାନେ ଆମକୁ ଫିଲ୍ଅପ୍ ମୋଡ଼ିଫାଏ ଚଏସ୍ କରବାର୍କେ ପଡ଼ବା। ଯଦି କଲେଜ ସିଲେକ୍ଟ ନାଇଁ କଲ, ପଇସା ଦେଲେ ବି ସିଲେକ୍ସନ୍ ନାଇଁ ହୁଏ। ଏବେ କାଣା କାଣା ହେନ BEd select କଲା। ତାରପରେ ଯେନ୍ କଲେଜ ଚାହିଁବ ସେନ ଆପ୍ଲାଏ କରିପାରବ ନିଜର ଇଚ୍ଛାରେ। ରାୟପୁରରେ କେନ୍ କେନ୍ କଲେଜରେ ଆପ୍ଲାଏ କରବ ସେଥିଲାଗି ବି ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନାବାର୍କେ ଯାଉଛେ। ସମ୍ବଲପୁର ୟୁନିଭର୍ସିଟିରେ କେନ୍ତା ମାର୍କ ସିଲେକ୍ଟ କର୍ମା, ମାନେ କେନ୍ ଇୟର୍ରେ କେତେ ଥିଲା, ଆଉ ତାପରେ କେନ୍ କଲେଜରେ ଆମର ସେ ଅପସନ୍ ଦେମା ସେଟା ବି ଦେଖ୍ମା। ବେଲେ ଏଠାନେ ତମେ 10ଟା ଅପସନ୍ ଦେଇଛେ, 10 କାଣା ମନ ଇଚ୍ଛା ଯେତ୍କିଟା ପାରବ କରିପାରବ। ଏନ ମୁଇଁ ଦୁଇ ଚାରିଟା କରି କରି ଛାଡ଼ି ଦଉଛେଁ। ତାପରେ ଏଡ୍ ରୋ କଲେ ବି ଏକ୍ସଟ୍ରା ହେବା। I agri submit କର୍ମା। ତାପରେ do you want to proceed click କର୍ମା। ଓକେ ହେଇଗଲା। ତାପରେ ଏଠାନେ your application has been successfully submitted। ଯେତେବେଳେ ସିଲେକ୍ଟ ହେବ ମେରିଟ୍ ଲିଷ୍ଟରେ ତମକୁ ଫେର୍ ଦିଆହେବା। ଇନ ଆସିଗଲା। ତାପରେ ତମେ I ଏଗ୍ରିରେ କ୍ଲିକ୍ କଲ। ତାପରେ ଫେର୍ ଆଉ ଆମେ ଫର୍ଦର ମୋଡ଼ିଫାଏ ଚଏସ୍ କରି କରି ଯଦି ଲାଗଲା କି ଏତ୍କି ସିଲେକ୍ସନ୍ ନାଇଁ ହେବାର୍, ଆଉ କଲେଜ ଏଡ୍ କରିପାରମା ଏଡ୍ ରୋରେ କ୍ଲିକ୍ କରି କରି। ଫେର୍ ହେନ୍ତା BEd select କରବ। ତାପରେ ଫେର୍ କଲେଜର ନାଁ ସିଲେକ୍ଟ ଦେବ। ଯେତ୍କିଟା ତମେ ଅପସନ୍ ମନ ଇଚ୍ଛା ଏଠାନେ କରିପାରୁଥିବ। ବେଲେ କଲେଜ ମାନଙ୍କର ନାଁ ସିଲେକ୍ଟ କରି ସାରିଲା ପରେ ଇନ ଯେନ୍ ଅପସନ୍ ଅଛେ ସେଟା ଫେର୍ ଆଗକେ ଦେଖମା। ହେଲେ ଆମର୍ କଲେଜର ସିଲେକ୍ସନ୍ ହେଇଗଲା। ଏବେ ଦେଖ, ଏଠା ଯଦି ଆହୁରି ଆଡ଼୍ କରିବାକୁ ଚାହିଁବ ଫେର୍ ଆଡ଼୍ ନ୍ୟୁ ରୋରେ କ୍ଲିକ୍ କରିପାରବ। ଇନ ଫେର୍ BEd ଆମର ସିଲେକ୍ଟ କର୍ମା, ଫେର୍ କଲେଜର ନାଁ ଦେବ। ବେଲେ ଏଇ ପ୍ରୋସେସ୍ ତମେ ଜାନି ସାରିଲନ, ମାନେ ଯେତ୍କି ଥର ଚାହିଁବ ସେତ୍କି ଥର ଏଠାନେ ତମେ ଚୁଜ୍ କରି ପାରୁଥିବ। ହେଲା, ଏବେ I ଏଗ୍ରିନ କ୍ଲିକ୍ କର୍ମା, ସବମିଟ୍ରେ କ୍ଲିକ୍ କର୍ମା, do you ପ୍ରୋସିଡ଼୍ରେ କ୍ଲିକ୍ କର୍ମା। ହେଇଗଲା। ଏତ୍କି ଆମର୍ କାମ ଆଏ। ଏଠାନେ ଯେତ୍କି ବି ସିଲେକ୍ଟ କଲ ତମର ସବୁ ପଲେଇ ହେଲା। ପ୍ରିଣ୍ଟ ଆପ୍ଲିକେସନ୍, ଗୋ ଟୁ ଡ୍ୟାସବୋର୍ଡ଼ରେ କ୍ଲିକ୍ କର୍ମା। ଏଠାନେ ଗୋଟେ ଅପସନ୍ରେ ତମେ ଦେଖବ ହେନ ଷ୍ଟାଟସ୍ not locked ଲେଖା ହେଇଛି। ବୋଲେ ଇଚ୍ଛା କାଣା ଏଠାନେ ଲକ୍ ନୁହେଁ ହୁଏ, ତମେ ଯେତ୍କି ଥର ପାଇବ କରିପାରୁଥିବ ଚେଞ୍ଜେସ୍। ତାପରେ ଇନ ପେମେଣ୍ଟ ଡିଟେଲ୍ସ କ୍ଲିକ୍ କଲେ ତମେ ତମର ପେମେଣ୍ଟ କେତେ କଟିଥିଲା ସେଟା ଦେଖିପାରବ। ଦେଖ, 350 କଟାଇ, ଟ୍ରାଞ୍ଜାକ୍ସନ୍ ନମ୍ବର ଦିଆହେଇଛି, ଡେଟ୍ ବି ଦିଆହେଇଛି, ଭ୍ୟୁ ରିସିପ୍ଟ ବି ଦେଖିପାରବ। ହେଲା, ତମେମାନେ ଆମର ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ହେଠାନୁ କ୍ଲିକ୍ କରିପାରବ। ତାରପରେ ଟୋଟାଲ୍ ଚଏସ୍ ଫିଲ୍ଡ 5ଟା ଦେଇଛୁ, ନିଜର ଇଚ୍ଛାରେ ଯେତ୍କି ପାରବ ହେବା। ଭିଡ଼ିଓ ଯଦି ପସନ୍ଦ ଲାଗଲା ଲାଇକ୍ କର, ସାଙ୍ଗମାନଙ୍କର ସାଙ୍ଗେ ସେୟାର କର ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଜୟ ମା ସମଲେଇ।